ତ ହ୍ୟାଲୋ ଗାଇଜ୍, ମୁଁ ରଘୁନାଥ ଆପଣଙ୍କୁ ସ୍ୱାଗତ କରୁଛି O4 Odia ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବାର କାରଣ ଗୋଟେ ଅଲଗା ରିଜନ୍ ଅଛି, ମୁଁ କହିବି ଆଗକୁ। ତ ଏବେ ଆପଣମାନେ ଦେଖୁଥିବେ ଗୋଟେ ଟ୍ରେଣ୍ଡରେ ଗୋଟେ ଟପିକ୍ ଚାଲିଛି, ଯାହା ନାଁ ହେଉଛି ଫାଷ୍ଟ ଭ୍ଲଗ୍, ଠିକ୍ ଅଛି। ଯଦି ଆପଣମାନେ ମଧ୍ୟ ଭାବୁଥିବେ ଯେ ମୁଁ ବି ଗୋଟେ ଭ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବି, ଠିକ୍ ଅଛି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଆପଣମାନେ ଯାହା ଡିସିଜନ୍ ନେବେ ଯେ ମୁଁ ଭ୍ଲଗ୍ ଭିଡ଼ିଓ କରିବି ନା କରିବିନି, ଠିକ୍ ଅଛି। ତ ଭ୍ଲଗ୍ ଭିଡ଼ିଓ କ'ଣ, ଠିକ୍ ଅଛି? ଭ୍ଲଗ୍ ଭିଡ଼ିଓ ମାନେ ପ୍ରଥମେ ଜାଣନ୍ତୁ, ଭ୍ଲଗ୍ ବହୁତ ପ୍ରକାର ଭ୍ଲଗ୍ ଅଛି। ଯେମିତି ଆପଣମାନେ ଡେଲି ଲାଇଫ୍ ଭ୍ଲଗ୍ ହଉ, ସକାଳୁ ଉଠିଲେ, ଦାନ୍ତ ଘଷିଲେ, ମୁହଁ ଧୋଇଲେ, ଯାହା ଘରେ ଘଟଣା ଘଟିଲା ଫ୍ୟାମିଲି ସହିତ କି ବାହାରୁ କେତେବେଳେ ଅଳ୍ପ ଟାଇମ୍ ଗଲେ, ସେଇଟା ନୁହଁ। ତ ଘରେ ଯାହା ଯେତିକି ଆପଣମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ଯାହା ବି ରେକର୍ଡ଼ିଂ କଲେ, ମଜାମସ୍ତି କଲେ, ଯାହା ବି ଇନସିଡେଣ୍ଟ ହେଲା, ତ ସେଇଟା ହେଉଛି ଡେଲି ଲାଇଫ୍ ଭ୍ଲଗ୍ ଆପଣମାନଙ୍କର। ଆଉ ଅଛି ଆମର ମୋଟୋରେ, ବାଇକ୍ରେ, ଆମର ବାଇକ୍ରେ ଭ୍ଲଗ୍ ଅଛି, ମୋଟୋ ଭ୍ଲଗ୍ ଯେଉଁଟା କୁହନ୍ତି। ତ ଆପଣମାନେ ବାଇକ୍ରେ, ଆପଣମାନେ ବହୁତ ବାଇକ୍ ହଉ କିମ୍ବା କାର୍ ହଉ, ତ ଆପଣମାନେ ଅନ୍ୟାନ୍ୟ ଯେଉଁ ଭଲ ଭଲ ପ୍ଲେସ୍ ବୁଲିବାକୁ ଯିବେ, ବହୁତ ଦୂର ଦୂର ହଉ, ଯେଉଁଟା ଭଲ ଭଲ ଟୁରିଷ୍ଟ ପ୍ଲେସ୍ ହଉ କିମ୍ବା ସେମିତି କିଛି ନାମୀ ଦାମୀ ପ୍ଲେସ୍ ଅଛି, ସେଗୁଡ଼ା ବୁଲିବାକୁ ଯିବେ, ତା ବିଷୟରେ କହିବେ, ଲୋକମାନଙ୍କୁ ଜଣେଇବେ। ଏମିତି ବହୁତ ଟ୍ରାଭେଲ୍ ଭ୍ଲଗ୍ ବି ଅଛି। ଆପଣ ଟ୍ରେନ୍ରେ ବି ଯାଇପାରିବେ, ବସ୍ରେ ବି ଯାଇପାରିବେ, ସେମିତି କିଛି ନାହିଁ। ତ ଆଉ ଗୋଟେ ଅଛି ଫୁଡ଼୍ ଭ୍ଲଗ୍। ତ ଆପଣମାନେ ଯେଉଁଠି ଭଲ ଭଲ ଖାଦ୍ୟ ତିଆରି ହେଉଥିବ, ଯେଉଁ ଗୋଟେ ଗୋଟେ ଭଲ ଭଲ ଏରିଆରେ କି ଭଲ ଭଲ ଡିଷ୍ଟ୍ରିକ୍ଟ ହେଉ, ସେଇ ପ୍ଲେସ୍ରେ ଗୋଟେ ଗୋଟେ ଏମିତି ଜାଗା ଅଛି ଯେଉଁଠି ଜଣ ଜଣ ଦୋକାନ କିମ୍ବା ରେଷ୍ଟୁରାଣ୍ଟର ଗୋଟେ ଫେମସ୍ ଡିଶ୍ ଥିବ, ଠିକ୍ ଅଛି, ସିଏ ସେଇ ଡିଶ୍ ପାଇଁ ଫେମସ୍। ତ ଆପଣମାନେ ଚାହିଁଲେ ସେ ଷ୍ଟ୍ରିଟ୍ ଫୁଡ଼୍ ବି ହଉ, ଠିକ୍ ଅଛି, ରାସ୍ତାରେ ଯେଉଁ ଛୋଟ ଛୋଟ ପିଲାମାନେ ବିକୁଛନ୍ତି ବା ଷ୍ଟ୍ରିଟ୍ ଫୁଡ଼୍ ବି ହଉ, ଆପଣମାନେ ଚାହିଁଲେ ତାକୁ ବି ଭ୍ଲଗ୍ କରିବେ। ତ ଏଇଭଳିଆ ସବୁ ଭ୍ଲଗ୍ ଚ୍ୟାନେଲ୍ ଅଛି, ଠିକ୍ ଅଛି। ତ ଆପଣମାନେ ଏବେ ଟ୍ରେଣ୍ଡରେ ଦେଖୁଥିବେ ଯେ ବହୁତ ଗୁଡ଼ିଏ ଭ୍ଲଗ୍ ଚ୍ୟାନେଲ୍ ଭାଇରାଲ୍ ହେଉଛି, ମାଇ ଫାଷ୍ଟ ଭ୍ଲଗ୍। ବହୁତ ଗୁଡ଼ିଏ ପିଲା ଅଛନ୍ତି, ଗୋଟେ ମିନିଟ୍ରେ, ଠିକ୍ ଅଛି, କମ୍ ସେ ମିନିମମ୍ ଗୋଟେ ମିନିଟ୍ ଭିତରେ ଭିଡ଼ିଓ କରୁଛନ୍ତି ଏବଂ 2-3 ଦିନ ଭିତରେ ତାଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉଛି, ମାନେ ତାଙ୍କର 1000 ସବସ୍କ୍ରାଇବର ପୂରଣ ହେଇଯାଉଛି, ପୁଣି 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ତାଙ୍କୁ ମିଳିଯାଉଛି। ତ କେମିତି ହେଉଛି, ଠିକ୍ ଅଛି? ତ ଏଇଟା ସେଫ୍ କି ସେଫ୍ ନୁହଁ, ଆଗକୁ ମୁଁ ଭିଡ଼ିଓରେ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ଭ୍ଲଗ୍ ଭାଇରାଲ୍ ହେବାର ପ୍ରୋସେସ୍ କେବେଠୁ ଷ୍ଟାର୍ଟ ହେଲା? ଏବେ ନା ଆଜିକାଲି ନା ମାସେ ପୂର୍ବରୁ, ଏମିତି କିଛି ଟାଇମ୍ ଥିଲା କି? ତ 7 ମାସ ପୂର୍ବରେ, ଠିକ୍ ଅଛି, 7 ମାସ ପୂର୍ବରୁ ଏମିତି ତିନି ଜଣ ପିଲା କି ଚାରି ଜଣ ଲୋକ ଥିଲେ, ଯେଉଁମାନେ ମାଇ ଫାଷ୍ଟ ଭ୍ଲଗ୍ ଅପଲୋଡ଼ କରିଥିଲେ ଏବଂ ତାଙ୍କ ଭିଡ଼ିଓ ଭାଇରାଲ୍ ହେଇଥିଲା, ଠିକ୍ ଅଛି, ବହୁତ ଭାଇରାଲ୍ ହେଇଥିଲା। ମାନେ ସେତେବେଳେ ଗୋଟେ ଲହର ଚାଲିଥିଲା, ଏଇ ଯେଉଁ ମାଇ ଫାଷ୍ଟ ଭ୍ଲଗ୍ର ୱେଭ୍ ଚାଲିଥିଲା, ଫାଷ୍ଟ ୱେଭ୍ ଯେଉଁଟା, ଯେମିତି ଆମର କୋଭିଡ଼ର ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଆପଣ ଜାଣିପାରୁଥିବେ, ଦେଖିଥିବେ, ସେଇଭଳିଆ 7 ମାସ ତଳେ ଗୋଟେ ୱେଭ୍ ଆସିଥିଲା ସେମିତି, ଆଉ ମାଇ ଫାଷ୍ଟ ଭ୍ଲଗ୍, ଠିକ୍ ଅଛି। ତ ବହୁତ ପିଲା ସେଥିରେ ଭାଇରାଲ୍ ହେଇଗଲେ, ତାଙ୍କର ୱାଚ୍ ଟାଇମ୍ ହେଇଗଲା, ବହୁତ ଜଲ୍ଦି ଜଲ୍ଦି ୱାଚ୍ ଟାଇମ୍ ହେଇଗଲା। ତାପରେ ଏବେ ସେମାନଙ୍କ ଭିତରୁ ପାଞ୍ଚ ଛଅ ଜଣ ବହୁତ ସକ୍ସେସ୍ ୟୁଟ୍ୟୁବର ହେଇସାରିଲେଣି, ଠିକ୍ ଅଛି। ତାଙ୍କର 100, ମାନେ 100K କି 50K, 60K ଏମିତି ସବସ୍କ୍ରାଇବର ଅଛନ୍ତି, ଯେଉଁ 7 ମାସ ତଳେ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରିଥିଲେ। ତ ଆପଣମାନେ ଭାବିପାରୁଥିବେ ଯେ 6 ମାସ ଭିତରେ ପିଲାମାନେ 100K, 200K subscribe ମଧ୍ୟ ଗେନ୍ କରିଦେଲେ, ଠିକ୍ ଅଛି। ତ ଏବେ ସେଇଟା ପୁଣି ଏଗେନ୍ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ତ ଫାଷ୍ଟ ଯେଉଁ ୱେବ୍ଟା ଥିଲା, ତାଠୁ ଅଧିକା ଏବେ ଚାଲିଛି। ଏବେ ବହୁତ ପିଲା my first vlog, my first vlog video upload କରିକି ଭିଡ଼ିଓରେ ସବସ୍କ୍ରାଇବର ଗେନ୍ କରିଦେଉଛନ୍ତି। ମାନେ ଭ୍ୟୁ ତ ମୁଣ୍ଡ ଖରାପ ଆସୁଛି। ଆପଣମାନେ ଦେଖିବେ 500, ଜଣ ଜଣଙ୍କୁ 1 million, 2 million view ଆସୁଛି, ଠିକ୍ ଅଛି। ସବସ୍କ୍ରାଇବର ବି ତାଙ୍କର ଏବେ 50K କିମ୍ବା 60K। କେତେ ଦିନ ଭିତରେ? 7 ଦିନ କି 8 ଦିନ ଭିତରେ। ବିଶ୍ୱାସ ବି କରିପାରିବେନି। ଯଦି ଆପଣମାନେ ଦେଖିଥିବେ ତ ବିଶ୍ୱାସ କରୁଥିବେ, ଯେଉଁମାନେ ନ ଦେଖିଥିବେ, ଆପଣମାନେ ଯଦି ଦେଖନ୍ତୁ ମାଇ ଫାଷ୍ଟ ଭ୍ଲଗ୍ କେମିତି ଚାଲିଛି, ଗୋଟେ ଟପିକ୍ରେ ଟ୍ରେଣ୍ଡ ଚାଲିଛି। ତ ଆପଣମାନେ ମଧ୍ୟ ଚାହିଁଲେ ଏଇଭଳିଆ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ଏମିତି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ। ଆପଣମାନେ ଗୋଟେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବେ, ଠିକ୍ ଅଛି। ତ ଗୋଟେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରି ଆପଣମାନେ ଥମ୍ବନେଲ୍, ଏମିତି ଥମ୍ବନେଲ୍ ତିଆରି କରିଦେଇଥିବେ ଯେମିତିକି ସେଇଟା ଭାଇରାଲ୍ ହେଇଯିବ। ଆପଣଙ୍କର ଥମ୍ବନେଲ୍ ଦେଖିକି ଲୋକମାନେ କ୍ଲିକ୍ କରିବେ ଆଉ ଭିଡ଼ିଓ ଭାଇରାଲ୍ ହେଇଯିବ। ଗୋଟେ ମିନିଟ୍ର ଭିଡ଼ିଓ ତ କମ୍ ସେ କମ୍ ଗୋଟେ ଲୋକ ତ 30 ସେକେଣ୍ଡ କି 40 ସେକେଣ୍ଡ ଦେଖିବ। ତ ଗୋଟେ ମିନିଟ୍ର ଭିଡ଼ିଓ ତ କ'ଣ ହୁଏ ନା, ଇମ୍ପ୍ରେସନ୍ ଭଲ ଆସେ। ଗୋଟେ ମିନିଟ୍ର ଭିଡ଼ିଓ 40 ସେକେଣ୍ଡ ଯଦି ଦେଖିଦେଲେ, ତା ଇମ୍ପ୍ରେସନ୍ ଭଲ ଆସିଲା, ତ ୟୁଟ୍ୟୁବ୍ ତାକୁ ପ୍ରମୋସନ୍ କରିଦିଏ, ଠିକ୍ ଅଛି। ତ ସବୁ ବହୁତ ଲୋକମାନଙ୍କ ପାଖକୁ ଯାଏ। ଥମ୍ବନେଲ୍ଟି ଆଟ୍ରାକ୍ଟିଭ୍ ହେଇଥିବ ଯାହାର, ସେଇମାନେ ଗ୍ରୋ କରିଯାଆନ୍ତି ମାଇ ଫାଷ୍ଟ ଭ୍ଲଗର, ଯେଉଁମାନେ ଏବେ ଗ୍ରୋ କରୁଛନ୍ତି। କିନ୍ତୁ ଯଦି ସବସ୍କ୍ରାଇବର ଆପଣଙ୍କର 10 10K କିମ୍ବା 20,000 ସବସ୍କ୍ରାଇବର ଆପଣମାନେ ଗେନ୍ କରିଦେଲେ, ଠିକ୍ ଅଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ବି ହେଇଗଲା, ତ ଆପଣମାନେ ପାଇବେନି ଯେ ମୁଁ ନେକ୍ସଟ ଟପିକ୍ କ'ଣ କରିବି, ଠିକ୍ ଅଛି। ତ ସେକେଣ୍ଡ ଭ୍ଲଗ୍ କରିଦେବେ, ଥାର୍ଡ଼ ଭ୍ଲଗ୍ କରିଦେବେ, ତାପରେ ଆପଣମାନେ ଭାବିବେ ଯେ ମୁଁ କ'ଣ ତିଆରି କରିବି। କାହିଁକିନା ଆପଣମାନଙ୍କର ସେଇଟା କ'ଣ କୁହନ୍ତି, କାହିଁକିନା ଆପଣମାନଙ୍କର ସେଇଟା ଇଚ୍ଛା ନୁହଁ ଯେ ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବି। କେବଳ ଆପଣମାନେ ଗୋଟେ ୱେବ୍ ଦେଖିକି, ଗୋଟେ ଭାଇରାଲ୍ ହେଉଛି ଦେଖିକି, ଆକୁ ତାକୁ ଦେଖିକି, ଆ ଭିଡ଼ିଓ ଭାଇରାଲ୍, ମୁଁ ଗୋଟେ ଭିଡ଼ିଓ ତିଆରି କରିଦେଲି। କିନ୍ତୁ ଆପଣ 2ଟା, 3ଟା, 4ଟା, 5ଟା ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଦେବେ, ତାପରେ ଆପଣମାନେ ମୁଣ୍ଡ କାମ କରିବନି ଯେ ମୁଁ ଆଜି କ'ଣ କରିବି, କାଲି କ'ଣ କରିବି, କେତେ ସେଇ ଗୋଟିଏ ଜିନିଷ କେତେ ତାକୁ ବୁଲେଇ ବାଙ୍କେଇ ଦେଖେଇବେ, ଠିକ୍ ଅଛି। ତ ଏଇ କଥାଟା ଫାଷ୍ଟ ଭାବି ଦିଅନ୍ତୁ ଯେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ, ଏଇଟା ମୁଁ କହିବାର, ଏତେ ବୁଲେଇ ବାଙ୍କେଇ କହିବାର ମେନ୍ ରିଜନ୍ ହେଉଛି, ଆପଣମାନେ ଭ୍ଲଗ୍ ଚ୍ୟାନେଲ୍ ଆକୁ ତାକୁ ଦେଖି ଖୋଲିବା ପୂର୍ବରୁ ଏଇ କଥାଟା ଥରେ ଭାବି ଦିଅନ୍ତୁ ଯେ ଗୋଟେ, ଯୋଡ଼େ, ତିନିଟା, ଚାରିଟା ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଦେବେ, ତାପରେ ଆପଣମାନେ କ'ଣ କ'ଣ ସବୁ କରିବେ। ଏଇଟା ଫ୍ୟୁଚର୍ ପ୍ଲାନିଂ ରଖି ଭ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ।
ନାଇଁ ତ ସେଇ ଯେଉଁ 6, 7ଟା, 8ଟା ଭିଡ଼ିଓ ଆପଣମାନେ ତିଆରି କରିଥିବେ, ତା'ର ସମୟ ପୁରା ବର୍ବାଦ ହେଇଯିବ, ଠିକ୍ ଅଛି? ଆପଣମାନେ ଆଉ ଆପଣମାନଙ୍କୁ କଣ୍ଟେଣ୍ଟ ମିଳିବନି ଏବଂ ଆପଣମାନେ ଯଦି କଣ୍ଟେଣ୍ଟ ବି ତିଆରି କରନ୍ତି, ଲୋକମାନେ ଆପଣଙ୍କୁ ଦେଖିବାକୁ ଭଲ ପାଇବେନି। ତ ଆପଣଙ୍କର ଯଦି ସେତିକି ପୁରା ପ୍ରଗାଢ଼ ଇଚ୍ଛା ଅଛି, ନାଇଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଥାନ୍ତି ଭାବୁଥିଲା ଆଗରୁ, ତାହେଲେ ଖୋଲ। ଯଦି ୟାଙ୍କୁ ତାକୁ ଦେଖିକି, ଯେଉଁ ଭାଇରାଲ୍ ହେଉଛି ତାକୁ ଦେଖିକି ବ୍ଲଗ୍ ଚ୍ୟାନେଲ୍ ଖୋଲିବା ଭାବୁଛନ୍ତି, ତ ସେତିକି ପ୍ରିପେୟାର ହୁଅ ଫାଷ୍ଟ ଯେ ମୁଁ 5, 6ଟା, 7ଟା, 8ଟା, 9ଟା, 10ଟା ଭିଡ଼ିଓ ପରେ ବି ମୋର ଟପିକ୍ କେମିତି ଚାଲିବ, ଠିକ୍ ଅଛି? ଯଦି ଆପଣ ମିନିମମ୍ 15ଟା ବ୍ଲଗ୍ ତିଆରି କରିଦେଲେ, ତ ଆପଣମାନେ ଗ୍ରୋ ଆଗକୁ ଆଗକୁ ଧୀରେ ଧୀରେ ଆପଣ ଜାଣିଦେବେ ଯେ ହଁ, ଏମିତି ବ୍ଲଗ୍ କରିବି, ଏହା କରିବି, ସେୟା କରିବି, ମନକୁ ଆପଣଙ୍କୁ କଣ୍ଟେଣ୍ଟ ମିଳିଯିବ। ତ 5, 6ଟା, 7ଟା, 8ଟା ଭିଡ଼ିଓ ପରେ ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ମିଳିଲାନି କି ଆପଣମାନେ କିଛି ଟାଇମ୍ ମିଳିଲାନି ବ୍ଲଗ୍ ଗୋଟେ କରିବା ପାଇଁ, ତ ଆପଣମାନେ ସେଠି ଡାଉନ୍ ହେଇଯିବ, ମୋଟିଭ୍ ଆପଣଙ୍କ ଡାଉନ୍ ହେଇଯିବ, ତ ସମୟ ଟୋଟାଲ୍ ବର୍ବାଦ ହେଇଯିବ। ତା ବଦଳରେ ଆପଣମାନେ ସେଇ ସମୟରେ ଆଉ କିଛି କରିପାରିଥାନ୍ତେ। ତ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ ଏଇ କଥା ଗୋଟେ ମନେ ରଖିବେ। ତ ପ୍ରୋବ୍ଲେମ୍ କ'ଣ କ'ଣ ସବୁ ହୁଏ ଗୋଟେ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କଲାବେଳେ? ତ ଯେତେବେଳେ ଆପଣମାନଙ୍କୁ ଭିଡ଼ିଓ ଭାଇରାଲ୍ ଲାଗିଲା କି ଯାହା ବି ହଉ, ଆପଣମାନେ ନୂଆ ଭିଡ଼ିଓ ନ ଭାଇରାଲ୍ ବି ହଉ, ଠିକ୍ ଅଛି, ଆପଣମାନେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦେଲେ, ତ ବ୍ଲଗ୍ ଚ୍ୟାନେଲ୍ ଖୋଲିଲା ପରେ ଆପଣମାନେ ଦେଖିବେ, ଆପଣମାନଙ୍କୁ କହିବାକୁ ଟିକେ ଲାଜ ଲାଗିବ। ଘରେ ହେଉ, ବାହାରେ ହେଉ, ଆପଣମାନେ ଗୋଟେ ଭିଡ଼ିଓ ଦେଖି ଆପଣମାନଙ୍କୁ ମୋବାଇଲ ଧରିକି ଯାଇଛନ୍ତି ଗୋଟେ ପ୍ଲେସ୍କୁ, ଠିକ୍ ଅଛି, ସୁଟିଂ କରିବାକୁ, ତ ଆପଣମାନଙ୍କୁ କହିବାକୁ ସେଠି ଲାଜ ଲାଗିବ, ଠିକ୍ ଅଛି? ଲୋକମାନେ ଚାରି ମାନେ ବାଁ ପଟେ, ଡାହାଣ ପଟେ, ଚାରିଆଡ଼େ ଲୋକମାନେ ବୁଲୁଥିବେ, ତ ଆପଣମାନଙ୍କୁ ସେଠି କହିବାକୁ ଲାଜ ଲାଗିବ। ତ ଆପଣମାନଙ୍କୁ ସେଠି ଟିକେ ଧୀରେ ଧୀରେ କହିବେ, ଠିକ୍ ଅଛି, ଏତେ ଜୋରରେ କହିପାରିବେନି। ତ ସେଠି ଭିଡ଼ିଓ ଆପଣଙ୍କର ଯେଉଁ କଣ୍ଟେଣ୍ଟ ଆମର ଖରାପ ହେଇଯିବ, ଲୋକ ଦେଖିବାକୁ ଭଲ ପାଇବେନି, ଠିକ୍ ଅଛି? ତ ଯଦି ଆପଣମାନେ କ୍ୟାମେରା ସହିତ ଫ୍ରେଣ୍ଡଲି ହେଇପାରିବେ, କିଏ ଆସୁଛି କିଏ ନାହିଁ ଲେନଦେନ ନାହିଁ, ନିଜେ ଜୋର ଜୋରେ କହିବି ଚାଲିବେ। ତ ଯଦି ନ କହିପାରୁଛନ୍ତି, ତ ଆପଣମାନେ ଚାହିଁଲେ, ଠିକ୍ ଅଛି, ଯେଉଁଠି ପବ୍ଲିକ୍ ଏରିଆ ଆପଣମାନେ ସେଠି ସୁଟିଂ କରିଦେବେ, ଠିକ୍ ଅଛି, ଭଏସ୍ ଓଭର୍ ପରେ ଦେଇପାରିବେ। ତ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ ଯେ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବି, ନା କି ଆକୁ ତାକୁ ଦେଖି, ତ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ ଏଇସବୁ ଜିନିଷ ଭାବିବେ। ତ ଆଉ ଗୋଟେ ଏମିତି ଛୋଟ ଗରିଲା ପଡ଼ି ବି ରଖିଥିବେ, ହାତରେ ଧରିଲା ବେଳକୁ ହାତଟା ସିଧା ଦେଖାଯାଏ, ଠିକ୍ ଅଛି? ଯଦି ହାତରେ ମୁଁ ଏମିତି ସ୍କ୍ରିନ୍, ଯଦି ମୁଁ ଏମିତି ସେଲ୍ଫି ଷ୍ଟାଇଲ୍ ଯଦି ଭିଡ଼ିଓ ଅପଲୋଡ଼ କରିବି, ତ ହାତଟା ଆପଣମାନେ କେମିତି ସାପ ଭଳିଆ ଲମ୍ବା ଦେଖିବ, ଶକ୍ତିମାନ ହାତ ଭଳିଆ ଲମ୍ବା ଦେଖାଯିବ। ତ ତାଠୁ ଭଲ ଗୋଟେ ଗରିଲା ପୋଡ଼, ଏମିତି ଗରିଲା ପୋଡ଼ ଆଣିଦେବେ, 300 କି 250 ଟଙ୍କା ପଡ଼ୁଛି ଏମିତି ଗରିଲା ପୋଡ଼। ତ ଗରିଲା ପୋଡ଼ ଧରିଲେ ଆପଣମାନଙ୍କ ହାତଟା ଏମିତି ବଙ୍କା ଦେଖାଯିବ, ଠିକ୍ ଅଛି? ଏତେ ଦେଖାଯିବନି, ଜଷ୍ଟ ଆପଣମାନଙ୍କର ଆଉ ସୁବିଧା ବି ହେବ ଆପଣମାନଙ୍କୁ ହ୍ୟାଣ୍ଡଲିଂ କରିବାକୁ ମୋବାଇଲଟାକୁ, ଠିକ୍ ଅଛି? ତ ଆପଣମାନେ ଏମିତି ଗରିଲା ପୋଡ଼ଟେ କିଣିପାରିବେ। ତ ମେନ୍ ଟପିକ୍ ହେଉଛି ଏଠି, ଆପଣମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଭାବନ୍ତୁ ଯେ ମୁଁ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବି। ଆପଣମାନଙ୍କୁ କଥା କହିବାକୁ ଲାଜ ଲାଗିବ। ଘରେ ଯଦି ଆପଣମାନେ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ ଘରେ ଆଟଲିଷ୍ଟ ଧୀରେ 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 ଟ୍ରାଏ କରନ୍ତୁ ଘରେ କଥା କହିବା, ଘର ଲୋକଙ୍କ ଆଗରେ କଥା କହିବା ଟ୍ରାଏ କରନ୍ତୁ। ଘର ଲୋକ ଟିକେ ଭାବିବେ ଯେ ଆରେ କ'ଣ ତ ପାଗଲା ଭଳିଆ ହେଉଛି କହିବେ, କିନ୍ତୁ ଆପଣମାନେ ଧୀରେ ଧୀରେ ଟ୍ରାଏ କଲା ପରେ ଆପଣ ସେ ଭିଡ଼ିଓ ଯେଉଁ କରିଥିବେ, ସେ ଭିଡ଼ିଓ ଭଲରେ ଏଡ଼ିଟିଂ କରିବେ, ଠିକ୍ ଅଛି? ଯେତେ ବ୍ଲଗ୍ ଭିଡ଼ିଓଟିକୁ ଯେତେ ଭଲରେ ଏଡ଼ିଟିଂ କରିପାରିବେ ଏବଂ ସେତେ ଭଲ। ଆପଣମାନେ ସେଇ ଭିଡ଼ିଓଟି ଘର ଲୋକଙ୍କୁ ଦେଖେଇବେ, ଘର ଲୋକଙ୍କୁ ଭଲ ଲାଗିବ ଦେଖିବାକୁ ଭିଡ଼ିଓ। ବାହାର ଲୋକମାନେ ଦେଖୁଛନ୍ତି ତ ଘର ଲୋକଙ୍କୁ ତ ଅବଭିୟସଲି ଭଲ ଲାଗିବ। ତ ଧୀରେ ଧୀରେ ଆପଣମାନଙ୍କ ଘର ଲାଜଟା ବି କଟିଯିବ। ତ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ଆହୁରି ବହୁତ କିଛି ଅଛି କଥା ମୁଁ ଆପଣମାନଙ୍କୁ କହିବି, ନେକ୍ସଟ ଭିଡ଼ିଓରେ କହୁଛି। ୟାପରେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ବ୍ଲଗ୍ ଚ୍ୟାନେଲ୍ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୁଁ ଏଇଟା ଜଷ୍ଟ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟ ଆକାରରେ ଗୋଟେ ସମରାଇଜିଂରେ କହିଦେଲି ଆପଣମାନଙ୍କୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ କହିବି ବ୍ଲଗ୍ ଚ୍ୟାନେଲ୍ କ'ଣ କଲେ କ'ଣ କ'ଣ ସବୁ କ୍ରିଏଟ୍ ହେବ, କାହିଁକିନା ମୁଁ ସବୁ ଦେଖିଛି ଆଡ଼୍ କେମିତି ଆପଣମାନଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଗୁଗଲ୍ ଆଡ଼ଭର୍ଟାଇଜମେଣ୍ଟ, ସେଥିରେ କେମିତି ଆଡ଼୍ କରିବେ, ଆଡ଼୍ କଲେ କ'ଣ ଲାଭ କ'ଣ କ୍ଷତି, ଆପଣମାନେ ସବୁ କଥା କହିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ୟୁଚର୍ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖିପାରିବେ, ଠିକ୍ ଅଛି? ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।